ଚୀନ ତିଆନଜିନ୍ରେ ମହାଶକ୍ତିଙ୍କ ମହାବୈଠକ। ଉପସ୍ଥିତ ଅଛନ୍ତି ସାଂଘାଇ କୋଅପରେସନ ଅର୍ଗାନାଇଜେସନର ସଦସ୍ୟ ରାଷ୍ଟ୍ର ନେତା। ବୈଠକ ସ୍ଥଳକୁ ଏକା ସାଙ୍ଗରେ ନଜର ଆସିଛନ୍ତି ମୋଦି, ପୁଟିନ ଓ ଜିନପିଙ୍ଗ। କିଛି ସମୟ ପରେ ଏସସିଓ ମିଳିତ ଶିଖର ସମ୍ମିଳନୀର ମିଳିତ ବିବୃତ୍ତି ଆସିବ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳୁଛି। ତିନି ନେତା ପରସ୍ପରକୁ ହାତ ମିଶାଇ ଅଭିନନ୍ଦନ ଜଣାଇଛନ୍ତି। ବୈଠକରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଉପସ୍ଥିତ ଥିଲେ। ତେବେ ମୋଦି ତାଙ୍କୁ ଅଣଦେଖା କରି ଚାଲିଯାଇଥିଲେ। ସେପରି ପୁଟିନଙ୍କ ସହିତ ହାତ ମିଳାଇବାକୁ ଆସିଥିଲେ ପାକ୍ ପିଏମ୍। ତେବେ ପୁଟିନ ତାଙ୍କୁ ହାତ ମିଳାଇଥିଲେ ବି ଗୁରୁତ୍ୱ ଦେଇନଥିବା ଦେଖିବାକୁ ମିଳୁଛି। ଏପଟେ କିଛି ସମୟ ପରେ ମୋଦି ପୁଟିନ ଭେଟଘାଟ ଅଛି। ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତ ଉପରେ ସାରା ବିଶ୍ୱ ନଜର ରଖିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିବେ। ଏନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏହାପରେ ମୋଦି ପୁଟିନଙ୍କ ଭେଟଘାଟକୁ ଗୁରୁତ୍ୱ ଦିଆଯାଉଛି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଭାରତର ଆଭିମୁଖ୍ୟ କ'ଣ ରହିବ ଏବଂ ଯେତେବେଳେ କି ତିନି ମହାଶକ୍ତି ମଧ୍ୟ ଦେଖିବାକୁ ମିଳିଛି ଗୋଟିଏ ଫଟୋ ପରେ ପରେ ପୁଟିନଙ୍କ ସହିତ ମୋଦିଙ୍କ ଆଲୋଚନା ଅଛି?
ଦେଖନ୍ତୁ, ଆରଆଇସି ବର୍ତ୍ତମାନ ଆମେ କହିବା 25ତମ ଏସସିଓ ମିଟ୍ରେ ସବୁଠୁ ହେଡଲାଇନ୍ ଅଛି, କାରଣ ଆରଆଇସି ର ଯୋଉ ମେଣ୍ଟ ରିଭାଇଭାଲ ହଉଛି ବା ଯୋଉଥିରେ ଆମେ କହୁଛୁ ଗୋଟେ ପ୍ରକାର ଅକ୍ସିଜେନ ମିଳିଛି ଏଇ ଯୋଉ ବିଶ୍ୱର ବୈଷୟିକ ବ୍ୟବସ୍ଥା ବା ଏଇ ଯୋଉ ପ୍ରକାର ଜିଓ ପଲିଟିକାଲ ଲେଭେଲରେ ସିଚୁଏସନ, ଏ ସମୟରେ ଗୋଟେ ଏଗ୍ରେସିଭନେସ୍ ନହେଲେ କାଉଣ୍ଟର ଅଫେନ୍ସିଭ ମୋଡ ଯେମିତି ଆମେ କହୁ ଜୋରଦାର ହୁଏ ନାହିଁ, ଠିକ ସେହିପରି ଭାବରେ ଟ୍ରମ୍ପଙ୍କର ଟାରିଫକୁ ଜବାବ ଦେବା ପାଇଁ, ବର୍ତ୍ତମାନ ଟାରିଫର ଉଚିତ ଜବାବ ଦେବା ପାଇଁ ଏ ଆରଆଇସି ମେଣ୍ଟ ବାସ୍ତବିକ ଆମେ ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଏଣ୍ଟ୍ରି ଲେଭେଲରେ ଦେଖୁଥିଲୁ ଏସସିଓ ମିଟ୍ ପୂର୍ବରୁ, ଯୋଉଥିରେ ସମସ୍ତ ନେତାଙ୍କ ସହିତ ହାତ ମିଳେଇ ସମସ୍ତେ ବସିଥିଲେ, ଯାହାକି ପ୍ରୋଟୋକଲ ଥିଲା ଫଟୋ ସେସନ କରିବାର। କିନ୍ତୁ ନରେନ୍ଦ୍ର ମୋଦି ଆଉ ପୁତିନଙ୍କର ଯୋଉ ବଡି ଲାଙ୍ଗୁଏଜ, ଯୋଉ କେମିଷ୍ଟ୍ରି, ଯୋଉ ସ୍ମାଇଲିଂ ଏବଂ ତା ସହିତ ଯୋଉ ଆମେ କହିବା ଆଲିଙ୍ଗନ, ଏବଂ ତାପରେ ପରେ ତିନି ଜଣ ଯୋଉ ଆମେ ଚାଇନା, ରାସିଆ ଏବଂ ଇଣ୍ଡିଆ ତିନି ଜଣ ନେତା ପ୍ରୋଟୋକଲ ବାହାରେ ଅନେକ ସମୟ ଧରି ଡିସ୍କସନ ହେଇଥିଲେ, ଯୋଉଥିରେ କି ସମସ୍ତଙ୍କ ମୁହଁରେ ସ୍ମାଇଲିଂ ଫେସ୍ ଥିଲା ଏବଂ ସେମାନଙ୍କର ଟ୍ରାନ୍ସଲେଟର ମଧ୍ୟ ତାଙ୍କ ପାଖରେ ଥିଲେ। ତେବେ ବର୍ତ୍ତମାନ ଗ୍ରୁପ ଫଟୋ ପୂର୍ବରୁ ଏଇ କଥା ବିଶ୍ୱକୁ ଏକ ବାର୍ତ୍ତା ଦଉଛି ଯେ ଆଗାମୀ ଦିନରେ ଆରଆଇସି ଗୋଟେ ଦୃଢ ସଂଗଠନ ହୋଇ ଛିଡା ହେବ ଏବଂ ପ୍ରକୃତରେ ଯୋଉ ଦବଦବା ଥିଲା ଇଣ୍ଟରନ୍ୟାସନାଲ ଡମିନାନ୍ସ କରେନ୍ସିର, ତାକୁ ଜବାବ ଦେବା ପାଇଁ ନୂଆ ପଦ୍ଧତି ସେମାନେ ଚିନ୍ତା କରିସାରିଛନ୍ତି। ଏବଂ ଯେମିତି ଆପଣ କହିଲେ, ଭାରତୀୟ ସମୟ 9:45ରେ ରାସିଆ ଏବଂ ଇଣ୍ଡିଆ ଯୋଉ ବାଇଲେଟରାଲ ମିଟ୍ ହବ, ଯୋଉଥିରେ ଆମର ଡୋଭାଲ ଏବଂ ଯୋଉଥିରେ ବିକ୍ରମ ମିଶ୍ରି ମଧ୍ୟ ରହିବେ ଏବଂ ରାସିଆ ତରଫରୁ ମଧ୍ୟ ଡେଲିଗେଟ୍ସ ରହିବେ।
ଓକେ ସାର୍, ମୋଦି ଗୋଟିଏ କଥା ଉଲ୍ଲେଖ କରିଛନ୍ତି ନିଜ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ, ଯେ କହିଛନ୍ତି ଯେ ପୁଟିନଙ୍କ ସହିତ ମିଶିବା ସବୁବେଳେ ଖୁସି ପ୍ରଦାନ କରିଥାଏ, "Always a delight to meet President Putin."
ବନ୍ଧୁତ୍ୱର ପ୍ରକୃତ ପରିଭାଷା ତ ସେଇଆ। ଦେଖନ୍ତୁ, ଏଇ ଯୋଉ ମିଳନ, ଏହାର ଗ୍ୟାପ୍ ଯଦି ଆମେ ଦେଖିବା, 1 ବର୍ଷ 1 ମାସ 22 ଦିନ ପରେ ପୁତିନ ଏବଂ ମୋଦି ମିଳନ ହଉଛି ଏବଂ ଏଥିରେ ଯୋଉ ପ୍ରକାର କେମିଷ୍ଟ୍ରି ତାଙ୍କ ଭିତରେ, ଯାହା କ୍ୟାମେରା ବୟାନ କରୁଛି, ଏଥିରୁ ଜଣାପଡୁଛି ଦ ପଜିଟିଭନେସ୍ ଅଫ ଫ୍ରେଣ୍ଡସିପ। ତେଣୁ ଏଜେଣ୍ଡା ଯାହା ରହିଛି ବାଇଲେଟରାଲ ଡିସ୍କସନରେ ଏସସିଓ ମିଟ୍ ପରେ, ସେଥିରେ ଦେଖନ୍ତୁ 45 ମିନିଟର ସମୟ ରହିଛି ଦୁଇ ଜଣଙ୍କର ଡିସ୍କସନରେ ଏବଂ ତା ଉପରେ ଯୁଦ୍ଧ ଯୋଉ ଚାଲିଛି ବର୍ତ୍ତମାନ ବିଭିନ୍ନ ୱାର ଫ୍ରଣ୍ଟରେ, ଜେଲେନ୍ସ୍କିଙ୍କର ଯୋଉ ଫୋନ ରିକ୍ୱେଷ୍ଟ ଥିଲା ଗତକାଲି ନରେନ୍ଦ୍ର ମୋଦିଙ୍କୁ ଯୁଦ୍ଧ ବାବଦରେ କଥା ହେବା ପାଇଁ, ସେ କଥା ଆଲୋଚନା ହେବ। ତା ସହିତ ଟାରିଫ ବାବଦରେ ଯୋଉ ଅତ୍ୟାଚାରିତ ହଉଛନ୍ତି, ସେ କଥା ଆଲୋଚନା ହେବ। ବାଇଲେଟରାଲ ଡିଲ୍, ଯୋଉଥିରେ ଡିଫେନ୍ସ ଡିଲ୍ ରହିବ ଏବଂ ତା ସହିତ ଯୋଉ ଆଗାମୀ ନଭେମ୍ବର ଡିସେମ୍ବରରେ ଯୋଉ ରିକ୍ୱେଷ୍ଟ କରିବେ ପୁତିନକୁ ଆସିବା ପାଇଁ ନିମନ୍ତ୍ରଣ ରହିବ। ଏହିପରି ବିଭିନ୍ନ ମୁଖ୍ୟ ମୁଦ୍ଦା ଉପରେ ଆଲୋଚନା ରହିବ। ତା ସହିତ ପୃଥିବୀର ଯେପରି ନଜର ରହିଛି, ସମସ୍ତଙ୍କର ନଜର ଆରଆଇସି ଉପରେ। ସେମାନେ ଗୋଟେ ରଣନୀତି ତିଆରି କରୁଛନ୍ତି ବର୍ତ୍ତମାନ ଆଗାମୀ ଦିନରେ ବିଶ୍ୱର ଏପରି ବ୍ୟବସ୍ଥାକୁ ଜବାବ ଦେବା ପାଇଁ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।